ଶାନ୍ତି ବୈଠକକୁ ଭଣ୍ଡୁର କରିଥିଲା ନେତାନ୍ୟାହୁଙ୍କ କଲ୍। ଆମେରିକାକୁ ଯୁଦ୍ଧ ପାଇଁ ଉସୁକାଉଥିଲା ଇସ୍ରାଏଲ। ନେତାନ୍ୟାହୁଙ୍କ ଗୋଟିଏ ଫୋନ୍ କଲ୍ ଫେଲ୍ କଲା ଇସଲାମାବାଦର ମିଟିଂ। ପାକିସ୍ତାନରେ ଆମେରିକା ଇରାନ ଶାନ୍ତି ଆଲୋଚନା ବେଳେ ନେତାନ୍ୟାହୁଙ୍କ ଫୋନ୍ କଲ୍ ସବୁ କିଛି ବିଗାଡ଼ି ଦେଇଛି। ଇରାନ ଆମେରିକା ଯୁଦ୍ଧକୁ ପୁଣି ଥରେ ଆରମ୍ଭ କରିବାକୁ ଉସୁକାଇଛନ୍ତି ନେତାନ୍ୟାହୁ। ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ନେତୃତ୍ୱରେ ଶାନ୍ତି ବୈଠକ ବସିଥିଲା। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ଆଣିବାକୁ ପ୍ରାୟ 21 ଘଣ୍ଟା ଧରି ଆଲୋଚନା ହୋଇଥିଲା। ହେଲେ ସେହି ସମୟରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ କରିଥିବା ଏକ ଫୋନ୍ କଲ୍ ଇରାନ ଆମେରିକା ବୈଠକକୁ ବିଫଳ କରିଥାଏ ବୋଲି ତେହେରାନ ଦାବି କରିଛି। ଇସଲାମାବାଦ ଛାଡ଼ିବା ପରେ ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘାଚି ଏହି ଅଭିଯୋଗ ଆଣିଛନ୍ତି। ବୈଠକ ସମୟରେ ଭାନ୍ସଙ୍କୁ ନେତାନ୍ୟାହୁଙ୍କ ଫୋନ୍ ଆମେରିକା ଇରାନ ଆଲୋଚନାକୁ ଇସ୍ରାଏଲ ସ୍ୱାର୍ଥକୁ ଧ୍ୟାନ ଆକର୍ଷିତ କରିଥିଲା ବୋଲି ଆରାଘାଚି ଲେଖିଛନ୍ତି। ଆମେରିକା ଯୁଦ୍ଧ ସମୟରେ ଯାହା ହାସଲ କରିପାରିନଥିଲା, ତାହା ଆଲୋଚନା ଟେବୁଲରେ ହାସଲ କରିବାକୁ ଚେଷ୍ଟା କରିଥିଲା। ସେ ଆହୁରି କହିଛନ୍ତି, ଇରାନ ସଦ୍ଭାବନା ସହିତ ପାକିସ୍ତାନ ଆୟୋଜିତ କରିଥିବା ଆଲୋଚନାରେ ଉପସ୍ଥିତ ଥିଲା। ହେଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଇସଲାମାବାଦ ଛାଡ଼ିବା ପୂର୍ବରୁ କରିଥିବା ସାମ୍ବାଦିକ ସମ୍ମିଳନୀ ଅପ୍ରୟୋଜନୀୟ ଥିଲା। ଏହା ବ୍ୟତୀତ ଆରାଘାଚି କହିଛନ୍ତି, ଇରାନ ଆମ ଦେଶର ସ୍ୱାର୍ଥ ଏବଂ ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ପାଇଁ ପ୍ରତିବଦ୍ଧ ଏବଂ ପ୍ରସ୍ତୁତ ଅଛି। ଗତକାଲି ଇସଲାମାବାଦରେ ଚାଲିଥିବା ଶାନ୍ତି ଆଲୋଚନାରେ ଆମେରିକା ପକ୍ଷରୁ ଉପରାଷ୍ଟ୍ରପତି ଜେଡି ଭାନ୍ସ ଥିବାବେଳେ ଇରାନ ପକ୍ଷରୁ ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘଚି ଓ ସାଂସଦ ମହମ୍ମଦ ବାଘେର ଓ ପାକିସ୍ତାନ ପକ୍ଷରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏବଂ ସେନା ମୁଖ୍ୟ ଅସୀମ ମୁନିର ବୈଠକରେ ଉପସ୍ଥିତ ଥିଲେ। Bureau report, OTV.